କରୋନା ସଂକ୍ରମଣ ଚିନ୍ତା। ରାଜ୍ୟରେ 2 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ସଂକ୍ରମଣ ରୋକିବା ଦିଗରେ କମ୍ୟୁନିଟିର ବଡ଼ ଦାୟିତ୍ୱ। ଓମିକ୍ରନ୍ ଆତଙ୍କ, ଦେଶରେ 240 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ସଚେତନ କରାଇଲେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। କେନ୍ଦ୍ର ସରକାର କହିଲେ, ବୈଜ୍ଞାନିକଙ୍କ ମତାମତ ପରେ ଆସିବ ବୁଷ୍ଟର ଡୋଜ୍। ରାଜ୍ୟ ସରକାରଙ୍କୁ ଝଟକା। ପଞ୍ଚାୟତ ନିର୍ବାଚନ ସଂରକ୍ଷଣକୁ ନେଇ ଏକାଧିକ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ରାୟ। ସାନି ଚିଠା ପ୍ରସ୍ତୁତ କରି ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ। 7 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଗ୍ରହଣ।
The House functioned much below its potential.
ଦିନକ ପୂର୍ବରୁ ସରିଲା ସଂସଦର ଶୀତକାଳୀନ ଅଧିବେଶନ। ବାଚଳିକ ଭୋଟରେ ରାଜ୍ୟସଭାରେ ନିର୍ବାଚନ ସଂସ୍କାର ଆଇନ ସଂଶୋଧନ ବିଲ୍ 2021 ପାରିତ। ବିରୋଧୀଙ୍କ ୱାକଆଉଟ୍। ଆବାସ ଯୋଜନାରେ ମରାମତି ଟଙ୍କା, କୋଭିଡ ସହାୟତାକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଛକାପଞ୍ଝା। ବିଜେପି କହୁଛି ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାରଙ୍କ, ବାହାବା ନେଉଛନ୍ତି ରାଜ୍ୟ ସରକାର। ଏବଂ ଥଣ୍ଡାରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ। ତୁଷାରପାତ ପରେ କନ୍ଧମାଳରେ ଅସହ୍ୟ ଶୀତ ଅନୁଭୂତ। ରାଜ୍ୟରେ 17ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ।